ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ସମର ଆସିଗଲା, ଏବେ ସବୁଠି ଗରମ। ଆଜିର ମୋ ରେସିପି ସମର ପାଇଁ ରିଫ୍ରେସିଂ କଷ୍ଟାର୍ଡ଼ ସେମିଆ ଫଲୁଦା। ଏଇଟା ବହୁତ ହି କମ୍ ସମୟ ଲାଗେ ବନେଇବାକୁ ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଫାଷ୍ଟ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା, ତାକୁ ଗରମ କରିବାକୁ ଛାଡ଼ିଦେବା। ଏବେ ହାଫ୍ କପ୍ ସିମାଇ ନେଇଛି। ସିମେଇକୁ 5ରୁ 6 ମିନିଟ୍ ଯାଏଁ ବ୍ରାଉନ୍ କଲର୍ ହେଲା ଯାଏଁ ଭଲସେ ଭାଜିଦେବା। ବେଶୀ ବ୍ରାଉନ୍ କରି ଭାଜିବେନି। ଏବେ ହେଇଗଲାଣି। ମୁଁ ଏଇ ଟାଇମ୍ରେ 1 କପ୍ କ୍ଷୀର ଦେଇଦେବି। କ୍ଷୀରକୁ ସିମେଇରେ ସିଝିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବି। ଯଦି ଆପଣଙ୍କୁ ଲାଗେ କନସିଷ୍ଟେନ୍ସି ଟିକେ ମୋଟା ହେଇଯାଇଛି, ଆପଣ ଆଉ ଟିକେ କ୍ଷୀର ଦେଇଦେବେ। ମୁଁ ଏଠି ଏକ୍ସଟ୍ରା ହାଫ୍ କପ୍ କ୍ଷୀର ଦେଇଦେଇଥିଲି। ଏବେ ସିମେଇ କ୍ଷୀରରେ ଭଲସେ ସିଝି ଆସିଲାଣି। ଏବେ ଗୋଟେ ମିକ୍ସଚର୍ ତିଆରି କରିବା। ଏଠି 1 କପ୍ କ୍ଷୀର ନେଇଛି ମୁଁ, 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଆଉ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ଏହାକୁ ଭଲସେ ମୁଁ ମିକ୍ସ କରିଦେବି। ଏଇ କଷ୍ଟାର୍ଡ଼ ଆଉ ମିଲ୍କ ପାଉଡ଼ରର ମିକ୍ସଚର୍ଟା ସିମାଇରେ ଦେଲେ ଏଇଟା ବହୁତ ଥିକ୍ ଆଉ ବହୁତ ଟେଷ୍ଟି ହୋଇଥାଏ। ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏବେ ସିମାଇରେ ଦେଇଦେବି। 1 ମିନିଟ୍ ଯାଏଁ ୟାକୁ ଭଲସେ ଗୋଳେଇ ଦେବି। କଲର୍ଟା ବି ବହୁତ ସୁନ୍ଦର ଏବେ ହେଇ ଆସିଛି। ଲାଷ୍ଟରେ ହାଫ୍ କପ୍ର ମୁଁ ସୁଗାର ଦେଇଦେବି। ଆପଣ ସୁଗାର ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ତ ଆମର କଷ୍ଟାର୍ଡ଼ ସିମିଆ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଫଲୁଦା ଷ୍ଟାର୍ଟ କରିବା। ସୋ ଫଲୁଦା ପାଇଁ ମୁଁ ସବ୍ଜା ସିଡ଼୍ ମୁଁ ଭେଦେଇକି ରଖିଥିଲି। ଏବେ ମୁଁ ତାକୁ 2 ଟେବୁଲ୍ ସ୍ପୁନ୍ ଦେଇଦେବି। ଗୋଟେ ଲେୟାର ସବ୍ଜା ସିଡ଼୍ କି ଆପଣ ଚିଆ ସିଡ଼୍ ବି ଦେଇପାରନ୍ତି। ତା ଉପରେ ମୁଁ ଏବେ ସେ ସିମିଆ, କଷ୍ଟାର୍ଡ଼ ସିମିଆଟା ଦେଇଦେବି 2 ଟେବୁଲ୍ ସ୍ପୁନ୍। ଏଟାକୁ ମୁଁ ଫ୍ରିଜରେ ରଖିଥିଲି, ଏ ଟିକେ ଥଣ୍ଡା ହେଇ ଆସିଛି ଆଉ ଟିକେ ଥିକ୍ ବି ହେଇଛି। ଏବେ ତା ଉପରେ ଆଉ ଗୋଟେ ଲେୟାରର ଫ୍ରୁଟ୍ ଦେଇଦେବି, ଯେକୌଣସି ସିଜନାଲ୍ ଫ୍ରୁଟ୍। ମୁଁ ଏଠି ଆପଲ୍, ଗ୍ରେପ୍ସ, ବାନାନା ଆଉ ମ୍ୟାଙ୍ଗୋ ନେଇଛି। ଫ୍ରୁଟ୍କୁ ଛୋଟ ଛୋଟ ପିସ୍ କରି ଏମିତି ଆପଣ ଲେୟାର କରି ଦେଇଦେବେ। ଲାଷ୍ଟରେ 2 ସ୍କୁପ୍ ଆଇସ୍କ୍ରିମ୍ ଦେଇଦେବି। ଏଠି ଭାନିଲା ଆଇସ୍କ୍ରିମ୍ ମୁଁ ନେଇଛି, ଯେକୌଣସି ଫ୍ଲେଭର ଆପଣ ନେଇପାରିବେ। ଫାଇନାଲି ମୁଁ ଆ ଉପରେ କିଛି ଚେରି ଆଉ ଟୁଟି ଫୁଟି ଦେଇ ସଜେଇଦେବି। ଏଇଟା ବହୁତ ହି କଲରଫୁଲ୍ ଆଉ ଟେଷ୍ଟି ଖାଇବାକୁ। ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ ଏଇଟା ଖାଇବାକୁ। ସମରରେ ନିଶ୍ଚୟ ପ୍ରସ୍ତୁତ କରିକି ଖାଆନ୍ତୁ ଏଇଟା ଆଉ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଯଦି ମୋର ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.